ବ୍ରହ୍ମପୁର ଓ ଗଞ୍ଜାମ ପୁଲିସ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଗଞ୍ଜାମ ଗସ୍ତରେ ଯାଇଛନ୍ତି ଓଡ଼ିଶା ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ଏହି ଅବସରରେ ସେ ବଡ଼ବଜାର ଥାନା ନିକଟରେ ନବନିର୍ମିତ ସାଇବର ଥାନାର ଉଦ୍ଘାଟନ କରିଛନ୍ତି। ସେହିପରି ବାହାପୁର ବଜାର ନିକଟରେ ବ୍ରହ୍ମପୁର ଏସ୍ଡିପିଓଙ୍କ ନୂତନ କାର୍ଯ୍ୟାଳୟ ଓ କମାପଲ୍ଲୀଠାରେ ବୈଦ୍ୟନାଥପୁର ଥାନା ନୂତନ କୋଠାର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଥିରେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଘନଶ୍ୟାମ ଉପାଧ୍ୟାୟ, ଡିଆଇଜି ଆଶିଷ କୁମାର ସିଂଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଥମେ ସେ ପୋଲିସ ଗେଷ୍ଟ ହାଉସ୍ରେ ପହଞ୍ଚିବା ପରେ ପୋଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆସନ୍ତାକାଲି ସେ ସୋନପୁରରେ ସାମୁଦ୍ରିକ ଥାନାର ନୂତନ କୋଠା ଓ ଗୋପାଳପୁରରେ ଆଇପିଏସ୍ଙ୍କ ପାଇଁ ନିର୍ମିତ ଅତିଥି ଭବନର ଉଦ୍ଘାଟନ କରିବେ। ପରେ ପରେ ଛତ୍ରପୁରରେ ନବନିର୍ମିତ ରିଜର୍ଭ କୋଠାର ଉଦ୍ଘାଟନ କରି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ପୋଲିସ ମହାନିର୍ଦ୍ଦେଶକ ରୂପେ ଦାୟିତ୍ୱ ନେବା ପରେ ଡକ୍ଟର ଶର୍ମାଙ୍କର ଏହା ପ୍ରଥମ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ଜିଲ୍ଲା ଗସ୍ତ।
ବ୍ରହ୍ମପୁରର ସାଇବର କ୍ରାଇମ୍ ପୁଲିସ ଷ୍ଟେସନକୁ ଲୋକମାନଙ୍କୁ ଡେଡିକେଟେଡ୍ କରାଯାଇଛି। ତା ଫଳରେ ଯେଉଁ ଏଇ ଅଞ୍ଚଳର ଲୋକ ଅଛନ୍ତି, ଏଥିରେ 10 ଜିଲ୍ଲାର ତାର ଜୁରିଡିକ୍ସନ୍ ଅଛି। ଆମର ବ୍ରହ୍ମପୁର ରେଞ୍ଜର ଯେଉଁ ଡିଷ୍ଟ୍ରିକ୍ଟ ଅଛି ଆଉ SWR Koraput ରେଞ୍ଜରେ ଯେଉଁ ଜିଲ୍ଲା ଗୁଡ଼ା ଅଛି, ସେଗୁଡ଼ାର ଜୁରିଡିକ୍ସନ୍ ଏଇ ସାଇବର କ୍ରାଇମ୍ ପୁଲିସ ଷ୍ଟେସନରେ ଅଛି। ସେ ଲୋକମାନଙ୍କୁ ନିଶ୍ଚିତ ରୂପରେ ଏଥିରେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍ କରିବା ପାଇଁ ଆଉ ତାର ନିୟନ୍ତ୍ରଣ କରିବା ପାଇଁ ଏଇଟା ଗୋଟେ ନୂଆ ଚାପ୍ଟର ଆରମ୍ଭ ହେଇଛି।